ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଖୁସିରେ ଅଛି। ତ ଆପଣମାନଙ୍କୁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ ବନେଇବାର କାରଣ, ଆଜି ଗାଲେରୀ ମା କାଳୀଙ୍କର, ଦଣ୍ଡକାଳୀଙ୍କର ରିହର୍ସାଲ୍ ପାଇଁ ବହି ଷ୍ଟାର୍ଟ ହେଉଛି। ଆଜି ଅନୁକୂଳ ହେବ। ସବୁ ପିଲାମାନେ ଆମର ଆସିଛନ୍ତି। ବହି ବର୍ତ୍ତମାନ ସମସ୍ତଙ୍କୁ ଦିଆହେବ, ତାପରେ ରିହର୍ସାଲ୍ ବି ହେବ। ଫାଷ୍ଟ ଅନୁକୂଳ ହେବ, ଗୋଟେ ସିନ୍ ପୂଜା ହେବ। ସମସ୍ତେ ପିଲା ଆସିବେ, ଆଜି ବହି ସମସ୍ତଙ୍କୁ ଦିଆହେବ। ଚାଲନ୍ତୁ ଦେଖିବା ଆମ ସବୁ ପିଲା।
ଦେଇଛି ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗ ଫାଶ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ। ବାଟୋଇକି ବାଟ ବାଟ ଧୋକା ଦିଏ, ଲୁହକୁ ଚିହ୍ନେନି ଆଖି ପତା କହେ। ବାଟୋଇକି ବାଟ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ଆଖି ପତା କହେ। ସ୍ୱାର୍ଥରେ ଏମିତି ଅନ୍ଧ ଏ ଦୁନିଆ, କେହି ଶୁଣିବେନି ତୋ ଅନ୍ତର ବ୍ୟଥା। ନିଜ ଲୁହ ନିଜେ ମୁଁ ଯାଏ ରେ ପିଇ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। କାହାଣୀଟା କେମିତିକା ଅଡୁଆ ଲାଗୁଛି, ଦୟା ନଦୀ ସୁଅ ଆଜି ଓଲଟା ବହୁଛି। ଜଣେ ନାହିଁ ପୁଣ୍ୟ କିଏ, ଅବା କିଏ ପାପ, ପାଦ ତଳେ ପଡ଼ି ତାର କରେ ଅନୁତାପ। କେବେ କଲମ ଧରିବନି, ଆଉ ବିଚାର କରିବନି। କାହାଣୀର ମୋଡ଼ ଏବେ, କାହାଣୀର ମୋଡ଼ ଏବେ ବଦଳିଲା ପୁଣି। କାହାଣୀ କାହାଣୀ ଏମିତି କାହାଣୀ ଭୁଲି ହେବନି, ଏମିତି କାହାଣୀ ଭୁଲି ହେବନି, ଏମିତି କାହାଣୀ ଭୁଲି ହେବନି, ଏମିତି କାହାଣୀ ଭୁଲି ହେବନି। ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ସିଲଟରେ ଏ ପଦେ କଥା ଲେଖା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ସୃଷ୍ଟିର ନିୟମ ମଣିଷ ଜନମ ବିହି ଲେଖିଥିଲା ଏ ପୋଡ଼ା କରମ। ସୃଷ୍ଟିର ନିୟମ ମଣିଷ ଜନମ ବିହି ଲେଖିଥିଲା ଏ ପୋଡ଼ା କରମ। କିଏ ବା ଜାଣିଛି ଜୀବନ ବାଟରେ ଆଖିର ଲୁହକୁ ଛାତିଏ କୋହରେ। ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଆ ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ପାପ ନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ପାଇଁ କାହାର ଅଗଣା କୋ ବାଟେ ଅଛି।
ନମସ୍କାର।
ନମସ୍କାର।
ତ ଏଇ ବର୍ଷ 2025ର ଆମର ଗାଲେରୀ ମା କାଳୀଙ୍କର ବହି ତ ପୂଜା ହେଇସାରିଛି, ତ ଆପଣ ତା ବିଷୟରେ ଟିକେ କୁହନ୍ତୁ। ଆମ କଳାକାର ଭାଇମାନେ ଆସୁଛନ୍ତି, ତ ଆପଣ କିଛି ମତ ରଖିଲେ ଆମକୁ ଟିକେ ଉତ୍ସାହିତ ଲାଗିବ।
ଆଜି ବଡ଼ ଖୁସିର ଦିନ, ଯେହେତୁ କି ପୁନର୍ବାର ଏଇ ଗାଲେରୀ ମା କାଳୀଙ୍କ ପୀଠରେ ଗୋଟେ ଗଞ୍ଜାମର କଳାକାର ହିସାବରେ ତାଙ୍କର ମହତ୍ତ୍ୱ ରଖି ମୋତେ ପୁନର୍ବାର ଏଇ ଜାଗାରେ ପୁଣି ଥରେ ସୁଯୋଗ ଦେଇଥିବାରୁ ଗ୍ରାମର ସମସ୍ତ ଅଧିକାରୀ, ମ୍ୟାନେଜର, ଗୁରୁ ଗୁରୁଜନ ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ମା କାଳୀଙ୍କୁ କୋଟି କୋଟି ପ୍ରଣାମ। ତାଙ୍କରି ଯୋଗୁଁ ସବୁ ଲୀଳାଖେଳା। ଯେହେତୁ କି ଆମର ଗାଲେରୀ ଦଣ୍ଡ ଏକ ପ୍ରସିଦ୍ଧ, ଏଇଠୁ ଉତ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମର ଏକ ଦଣ୍ଡର ମାଇଲ ଖୁଣ୍ଟ, ଯେହେତୁ କି ବହୁତ ଲୋକପ୍ରିୟ ହାସଲ କରିପାରୁଛି। ଏଥିରେ ନାଟକ କୁହନ୍ତୁ ବା ଦଣ୍ଡ ଚରିତ୍ର କୁହନ୍ତୁ, ଏଥିରେ କୌଣସି ଅଶ୍ଳୀଳତା ହେବାର ଏଥିରେ ସମ୍ଭାବନା ନାହିଁ। ଆମର ଏଠି ଲେଡ଼ିସ୍ ଆଲାପ ନାହିଁ। ଦଣ୍ଡ ବିଧିବିଧାନରେ ଆମର ଯେ କି ନାଟକ, ଏ ବର୍ଷର ନାଟକ ଜନ୍ମ ନେଇଛି କାନ୍ଦିବା ପାଇଁ ବହିଟି ଆମର ସବୁ ବର୍ଷ ପ୍ରାୟ ଦୀପାବଳିକୁ ପୂଜା ଅନୁକୂଳ ହୁଏ। ତେଣୁ ଆଜି ପୁଣି ଥରେ ଆମର ପିଲାମାନଙ୍କୁ ଆଖଡ଼ା ପ୍ରସ୍ତୁତି ପାଇଁ ଡକରା ହେଉଛି। ଯେହେତୁ ପିଲାମାନଙ୍କ ଉତ୍ସାହ ସହ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ସସମ୍ମାନେ ଆଶୀର୍ବାଦ କରୁଛି। ଆଉ ପିଲାମାନଙ୍କୁ ଏତିକି କହିବି, ଗଲାଥର ଭଳି ଯେଉଁ ଦୁଇଟା ନାଟକ ହେଇଛି ଏଠି ବହୁତ ଶାନ୍ତି ଶୃଙ୍ଖଳାରେ କରି ଆସିଛି। ଏ ବର୍ଷ ବି ପିଲାମାନଙ୍କୁ ମୁଁ ବିଶେଷ ଅନୁରୋଧ କରି କହୁଛି, ଯେହେତୁ କି ନିଜ ନିଜ ଦାୟିତ୍ୱ ଗ୍ରହଣ କରନ୍ତୁ। ଆଉ ସର୍ବେ ସମସ୍ତଙ୍କୁ କହିବି, ଯାହାର ଭକ୍ତି ଯେଡ଼େ ତାର ପ୍ରଭୁ ସେଡ଼େ। ଏହାର କାରଣ କ'ଣ? ଆମେ ମା କାଳୀଙ୍କୁ ବା ଠାକୁରଙ୍କୁ ଯେମିତି ଭାବରେ ଡାକିବା, ସେ ସେମିତି ଭାବରେ ଶୁଣନ୍ତି। ଯାହାର ଭକ୍ତି ଯେଡ଼େ ତାର ପ୍ରଭୁ ସେଡ଼େ କହିଲେ ବହୁତ ଲମ୍ବା କଥା ଏଥିରେ। ଏଣୁ ଆମେ ଭକ୍ତିପୂତ ମାଆଙ୍କର କାର୍ଯ୍ୟ କରିବା, ଠିକ୍ ସେ ସୁଚାରୁ ସତ୍ ମନୋଭାବ ନେଇକରି ମାଆଙ୍କୁ କାମ କର, ନିଶ୍ଚୟ ଫଳ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବା ମୋର ଅନୁଭୂତି କହୁଛି, ଠାକୁର ସବୁଠି ଅଛନ୍ତି।